ରାଜ୍ୟରେ ଗତ 24 ଘଣ୍ଟାରେ 10,635 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1564 ଜଣ ଚିହ୍ନଟ। ରାଜ୍ୟରେ ଆଉ 19 ଜଣଙ୍କର ଜୀବନ ନେଲା କରୋନା। ସେପଟେ ଦେଶରେ ଦୈନିକ ସଂକ୍ରମଣ ଲଗାତାର 4 ଲକ୍ଷ ପାର। 24 ଘଣ୍ଟାରେ ଚିହ୍ନଟ ହେଲେ 4,03,738 ଜଣ ଆକ୍ରାନ୍ତ। ଦିନକରେ ଜୀବନ ହାରିଛନ୍ତି 4092 ଜଣ କରୋନା ପଜିଟିଭ। କରୋନା ମୁକାବିଲା ପାଇଁ 24 ରାଜ୍ୟକୁ କେନ୍ଦ୍ରର ସହାୟତା। 8,923.8 କୋଟିର ସହାୟତା ରାଶି ଘୋଷଣା କଲା କେନ୍ଦ୍ର। ଉତ୍ତରପ୍ରଦେଶକୁ ସର୍ବାଧିକ 1441.6 କୋଟି ଟଙ୍କାର ଅନୁଦାନ। ଓଡ଼ିଶା ଭାଗରେ 333.8 କୋଟି ଟଙ୍କା ଅର୍ଥ ମଞ୍ଜୁର ନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା। ସାବାଜିପୁର ଦୀଘା ପ୍ରବେଶ ପଥ ଦିନରେ ତାଲା, ରାତିରେ ଖୋଲା ଘଟଣା। ଜୀ ଓଡ଼ିଶାରେ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କଲା ପ୍ରଶାସନ। କଡ଼ାକଡ଼ି ଯାଞ୍ଚ ପାଇଁ ସୀମାରେ ପହଞ୍ଚିଲେ ଭୋଗରାଇ ତହସିଲଦାର। ପୋଲିସ ସହାୟତାରେ 11ଟି ପଥର ବୋଝେଇ ଡମ୍ପର ଜବତ, 3 ଲକ୍ଷ ଟଙ୍କାର ଜରିମାନା ଆଦାୟ। କରୋନା କଟକଣା ଅବମାନନା। ରବିବାର ସଟ୍ଡାଉନ୍ ବେଳେ ଆମିଷ ବିକ୍ରି, 1.5 କ୍ୱିଣ୍ଟାଲ ମାଛ ସହିତ 10 କିଲୋ ମାଂସ ଜବତ, 5000 ଟଙ୍କା ଜରିମାନା ଆଦାୟ କଲା ରାଉରକେଲା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ଜବତ ମାଛ ଏବଂ ମାଂସ ନଷ୍ଟ କଲା ବିଭାଗ। କେନ୍ଦୁଝର ଜିଲ୍ଲାରେ ସାମ୍ନାକୁ ଆସିଲା ହାତୀମାନଙ୍କ ଉପଦ୍ରବ। 5 ଦିନ ହେଲା ଲୋକଙ୍କୁ ନାକେଦମ କରୁଛନ୍ତି 17 ଟିକିଆ ହାତୀପଲ। ଧାନବିଲ ସହିତ ପନିପରିବା ଚାଷ କରୁଛନ୍ତି ନଷ୍ଟ। ସେପଟେ ଘଟଗାଁରେ ରେଳ ଧକ୍କାରେ ଗୋଟିଏ ହାତୀର ମୃତ୍ୟୁ। ଆଜି ବିଶ୍ୱ ମାତୃ ଦିବସ। ମାର ବାତ୍ସଲ୍ୟ, ମମତା, ତ୍ୟାଗ, ବଳିଦାନକୁ ସମ୍ମାନ। ପ୍ରତିବର୍ଷ ମେ ଦ୍ୱିତୀୟ ରବିବାର ମଦର୍ସ ଡେ ଭାବରେ ପାଳିତ ହେଉଛି। ମାର ଇଚ୍ଛାକୁ ପୂରଣ କରିବାକୁ ଯାଇ ଆମେରିକାରେ ପ୍ରଥମ ଥର ପାଳନ ହୋଇଥିଲା ମାତୃ ଦିବସ।